ମହୋଦୟ।
ଆପଣ ଭିତରେ ଯାଆନ୍ତୁ, ଭିତରେ ଯାଆନ୍ତୁ। ସୁନେଶ ସାର୍, ସୁନେଶ ସାର୍, ଟିକେ ପଛକୁ।
ଭାରତ ମାତା କି, ଭାରତ ମାତା କି! ବନ୍ଦେ ବନ୍ଦେ ଭାରତ ବନ୍ଦେ। ସମସ୍ତଙ୍କ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଏବଂ ସମ୍ମାନୀୟ ଅତିଥିବୃନ୍ଦ ଅଛନ୍ତି।
ନା, ଆଜି ଗୋଟେ ବହୁତ ବଡ଼ ପ୍ରୟାସ ଆମର। ମୁଁ ସେଥିପାଇଁ ଧନ୍ୟବାଦ ଦେବି ଆମର ବିଚିତ୍ରାନନ୍ଦ ପଣ୍ଡା ମହୋଦୟ, ତାଙ୍କରି ପ୍ରଚେଷ୍ଟା ଆଉ ଆମର ସାମ୍ବାଦିକ ଭାଇମାନେ ବି ସମସ୍ତେ ଅଛନ୍ତି, ସେମାନଙ୍କର ସହଯୋଗ, ବନମାଳୀପୁର ଗାଁବାସୀଙ୍କର ସହଯୋଗରେ ଏଇଟା ଗୋଟେ ମହାନ ପ୍ରୟାସ କରିଛନ୍ତି। ଆଜି ପବିତ୍ର ଦିନରେ ଆମର ଯେଉଁ ଗାନ୍ଧୀ ଜୟନ୍ତୀ ଓ ଶାସ୍ତ୍ରୀ ଜୟନ୍ତୀକୁ ଆଜି ଚୁଜ୍ କରିକି ଯେଉଁ ସେମାନେ ଯେଉଁ ଶପଥ ନେଇଛନ୍ତି ନିଶାମୁକ୍ତ ଗାଁ କରିବେ, ସେଟା ଗୋଟେ ବହୁତ ବଡ଼ ପ୍ରୟାସ। ଏହାର ଇମ୍ପାକ୍ଟ ପୁରା କେବଳ ଏଇ ଗାଁରେ ନୁହେଁ, କେବଳ ଆମର ଜିଲ୍ଲା, ସାରା ରାଜ୍ୟରେ ବି ପଡ଼ିବ। ଆଗକୁ ଏ ଯେଉଁ ଅଭିଯାନ ଚାଲିଛି, ସେଥିପାଇଁ ଏ ଅଭିଯାନ ଜୋରଦାର ଚାଲିବ। ସେଥିପାଇଁ ଆମେ ଚେଷ୍ଟା କରିବୁ ଯେତେ ଯେତେ ସମ୍ଭବ ଯେଉଁ ଏରିଆ ଅଛି ସବୁକୁ ସେଥିରେ ଇନକ୍ଲୁଡ଼ କରିକି ଯେମିତି ଗୋଟେ ସୁସ୍ଥ ସମାଜ ଗଠନର ସେଇଟା ଗୋଟେ ତାଗାଦ ହେଇଛି।
ସାର୍, ଯେଉଁ ପ୍ରୟାସ ଚାଲିଛି ନିଶା ନିବାରଣ ନେଇ, ଗୋଟେ ନିଜସ୍ୱ ମନରୁ, ନିଜସ୍ୱ ଉଦ୍ୟମରୁ, କାହାର ବିନା ସହଯୋଗରେ ବୈଶାଖୀ ପରିବାର ଯେଉଁ ପଥ ଆଗାଇ ଚାଲିଛି, ସେ ଉପରେ କ'ଣ କହିବେ ସାର୍?
ମାନେ ବୈଶାଖ ସେଠି ତ ମାନେ ସେଟାକୁ ତୁଳନା କରାଯାଇପାରେ ନା। ବୈଶାଖୀ ପରିବାର ଯେଉଁ କାମ କରୁଛି, ସେଥିପାଇଁ ସେଟା ଗୋଟେ ବହୁତ ଗର୍ବ ଓ ଗୌରବର କଥା ଯେ ଆମର ବିଚିତ୍ରାନନ୍ଦ ପଣ୍ଡା ମହୋଦୟ ନିଜ ସମ୍ବଳରୁ, କୌଣସି ପ୍ରକାର ଆର୍ଥିକ ସାହାଯ୍ୟ ନ ପାଇ ନିଜ ସମ୍ବଳରୁ ଯେଉଁ କାର୍ଯ୍ୟକୁ ଆଗେଇ ନେଇଛନ୍ତି, ତାହା ଗୋଟେ ବହୁତ ବଡ଼ ପଦକ୍ଷେପ। ସେଥିପାଇଁ ଆମେ ସମସ୍ତେ ପ୍ରଶାସନ ତରଫରୁ ବି, ପ୍ରଶାସନ ବି ପୁରା ଚିର କୃତଜ୍ଞ ଆପଣଙ୍କ ପ୍ରତି। ତ ଆପଣ ସୁସ୍ଥ ରୁହନ୍ତୁ, ମୁଁ ତାଙ୍କୁ ମାନେ ଭଗବାନ ପାଖରେ ପ୍ରାର୍ଥନା କରିବି ସେମାନେ ସୁସ୍ଥ ରୁହନ୍ତୁ, ଏ ସୁସ୍ଥ ସମାଜ ଗଢ଼ି ଚାଲୁ, ଆମର ସୁସ୍ଥ ଭାରତ ଗଢ଼ି ଚାଲୁ।
ଧନ୍ୟବାଦ।
ବହୁତ ଭଲ ଲାଗୁଛି। ନାରାୟଣ ପଣ୍ଡା ସ୍ମୃତି ସାହିତ୍ୟ ସଂସଦ ବୈଶାଖୀ ପରିବାର ତା'ର ଉଦ୍ୟମ ଅବ୍ୟାହତ ରଖିଛି। 24 ଗୋଟି ଗ୍ରାମ ସଭା କରିସାରିଛି। ଇଏ ହେଉଛି ତୃତୀୟ ନିଶାମୁକ୍ତ ଗ୍ରାମ ଘୋଷଣା କରାଯାଇଛି। ପ୍ରଥମ ନିଶାମୁକ୍ତ ଗ୍ରାମ ଡାବାସପୁର ଘୋଷଣା କରାଯାଇଥିଲା, ସେଠି ମୂଳଦୁଆ ପଡ଼ିଥିଲା। ତାପରେ ଆମର ମାଳିଭୀମଗଡ଼ ଗ୍ରାମ ଦ୍ୱିତୀୟ ଗ୍ରାମ ଭାବରେ ଘୋଷଣା କରାଗଲା ନିଶାମୁକ୍ତ ଗ୍ରାମ ଭାବରେ। ତୃତୀୟ ଗ୍ରାମ ଭାବରେ ଆମର ବନମାଳୀପୁର ଗ୍ରାମକୁ ନିଶାମୁକ୍ତ ଗ୍ରାମ ଘୋଷଣା କରାଗଲା, ଯେଉଁଟାକି ଆମର ଲମତାପୁଟ ବ୍ଲକ। ସେଥିପାଇଁ ମୁଁ ଗ୍ରାମବାସୀଙ୍କୁ ଧନ୍ୟବାଦ ଦେଉଛି, ଆମ ସାମ୍ବାଦିକ ବନ୍ଧୁମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ମୁଁ କୃତଜ୍ଞତା ଜ୍ଞାପନ କରୁଛି। ସମସ୍ତେ ମଦ ଛାଡ଼ିଦେଲେ ସମସ୍ତେ ସୁସ୍ଥ ରହିବା, ଗୋଟେ ସୁସ୍ଥ ସମାଜର ଗଠନ ହେବ ଏବଂ ସୁସ୍ଥ ପରିବାର ଗୋଟେ ଗଠନ ହେଲେ ଗୋଟେ ଭଲ ଗାଁଟିଏ ଗଠନ ହେବ। ଏହି ପରିକଳ୍ପନା, ଏହି ସ୍ୱପ୍ନ ନେଇ ଆମେ ଆଜି ଗାନ୍ଧୀ ଜୟନ୍ତୀ, ପବିତ୍ର ଗାନ୍ଧୀ ଜୟନ୍ତୀରେ ଆମେ ନିଶାମୁକ୍ତ ଗ୍ରାମ ଘୋଷଣା କରୁଛୁ।
ନିଶାମୁକ୍ତ ଗାଁର ଆଉ ଏକ ପାଦ ନନ୍ଦପୁର ବ୍ଲକରୁ ସିଧା ଲମତାପୁଟ ବ୍ଲକର ବିଚ୍ଛିନ୍ନ ଅଞ୍ଚଳ ଭାବେ ପରିଚିତ ଏ ଚାରୋଟି ଗ୍ରାମ ପଞ୍ଚାୟତର ମୁଖ୍ୟ ପ୍ରଥମ ଗ୍ରାମ ପଞ୍ଚାୟତ ବନମାଳୀପୁଟ ସଦର ଗ୍ରାମରେ ଆଜି ପାଦ ପଡ଼ିଛି ବୈଶାଖୀ ପରିବାରର। ବୈଶାଖୀ ପରିବାରର ଦୀର୍ଘ 22 ବର୍ଷର ଅବିଶ୍ରାନ୍ତ ପରିଶ୍ରମ ଆଜି ଫଳପ୍ରଦ ହେବାରେ ଲାଗିଛି। ନିସ୍ୱାର୍ଥପର ଭାବେ ନିଜସ୍ୱ ଉଦ୍ୟମ, ନିଜସ୍ୱ ଖର୍ଚ୍ଚାନ୍ତରେ କବି ବିଚିତ୍ରାନନ୍ଦ ପଣ୍ଡା ନିଶାମୁକ୍ତ ଗାଁର ସ୍ୱପ୍ନ ଦେଖୁଛନ୍ତି। ନନ୍ଦପୁର ବ୍ଲକର ଡାବାସପୁଟ, ମାଳିଭୀମଡଳ ପରେ ବନମାଳୀପୁଟ ସୁଦୂର ଗ୍ରାମ ଆଜି ଏକ ଆଧ୍ୟାତ୍ମିକ ପରିବେଶରେ। ଏବେ ନିକଟରେ ଟିକେ ଆଗରୁ କହୁଥିଲେ ଯେ ନା ଭାଟି ଭାଙ୍ଗିବ ନା ଆନ୍ଦୋଳନ ହେବ, ଆଧ୍ୟାତ୍ମିକ ପରିବେଶରେ ଲୋକମାନଙ୍କୁ ସଚେତନ କରାଯାଇ କିପରି ମଦ ଏବଂ ନିଶା ନିବାରଣରୁ ନିବୃତ୍ତ ରହିବା ସାଙ୍ଗକୁ ନିଜ ଶରୀର ସୁସ୍ଥ ରଖିବେ, ନିଜ ପରିବାରକୁ ସୁସ୍ଥ ସମାଜ ଗଠନ କରିବା ପାଇଁ ଯେଉଁ ସ୍ୱପ୍ନ ଦେଖିଛନ୍ତି, ସେ ଆଗାଇ ଚାଲିଛନ୍ତି। ଆଜି ଆପଣମାନେ ଦେଖୁଥିବେ, ଗାଁରେ ସମସ୍ତେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ଆଧ୍ୟାତ୍ମିକରେ ସମସ୍ତେ ମାଆମାନେ, ସମସ୍ତେ ବାପାମାନେ କିଭଳି ଭାବେ ସ୍ୱାମୀ ସ୍ତ୍ରୀ ପରିବାରର ଏକତ୍ରିତ ହୋଇ ଗାଁରେ ନିଶା ନିବାରଣ କରିବା ପାଇଁ ମଧ୍ୟ ଉଦ୍ୟମ ଜାରି ରଖିଛନ୍ତି। ତେବେ ଆମ ସହିତ ଏଇ ଆଜି ଆୟୋଜନ ହୋଇଥିଲା ସଭାର, ଏଇ ସଭାରେ ଯେଉଁ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ଡକ୍ଟର ରାଜେନ୍ଦ୍ର ପାଢ଼ୀ, ଆଦିବାସୀ ସଂସ୍କୃତିର ଗବେଷକ। ଆମେ ତାଙ୍କୁ ସିଧା ପଚାରି ବୁଝିବା। ସାର୍, ଶାରଦୀୟ ଅଭିନନ୍ଦନ, ଅନେକ ଅନେକ ଶୁଭେଚ୍ଛା। କ'ଣ କହିବେ, କବି ବିଚିତ୍ରାନନ୍ଦ ପଣ୍ଡାଙ୍କ ଯେଉଁଭଳି ଉଦ୍ୟମ, ନିଜସ୍ୱ ଉଦ୍ୟମ ଚାଲିଛି, ସରକାର ଯେଉଁଠି ମଦ ଦୋକାନ ପରେ ମଦ ଦୋକାନ ଖୋଲି ଚାଲିଛି ରାଜସ୍ୱ ଆଦାୟ ପାଇଁ, ସେଠି ମଦ ମୁକ୍ତି, ତା ପୁଣି ଆଧ୍ୟାତ୍ମିକ ଆଧାରରେ ନା କ'ଣ?
ଆପଣମାନଙ୍କୁ ସମସ୍ତ ଏଠି ପରିବେଶରେ ଯେଉଁଗୁଡ଼ାକ ଆଜି ପାର୍ବଣ ପରିବେଶ ଯେଉଁମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। ମା ଦୁର୍ଗା ସମସ୍ତଙ୍କୁ ସୁଖରେ ରଖନ୍ତୁ, ମଙ୍ଗଳ ରଖନ୍ତୁ। ଏଠି ମୁଁ ଆଜି ଯାହା ଦେଖିଲି ଯେ ମୁଁ ସେ ନାରାୟଣ ପଣ୍ଡା ସ୍ମୃତି ସଂସଦ ଆଉ ବୈଶାଖୀ ସାହିତ୍ୟ ସଂସଦକୁ ଆସେ, ପ୍ରାୟ ବିଭିନ୍ନ ସମୟରେ ଆସେ ଅତିଥି ହେଇକି। ଆଜି ଯେଉଁ ଦେଖିଲି, ଆଜି ଯେଉଁ ପବିତ୍ର ଦିବସ, ଜାତିର ପିତା ମହାମାନବ ମହାତ୍ମା ଗାନ୍ଧୀଙ୍କ ଜନ୍ମତିଥି, ପୁଣି ଶାନ୍ତିର ଦୂତ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜନ୍ମତିଥିରେ ଆଜି ଯେଉଁ ବନମାଳୀପୁଟ ଗ୍ରାମରେ ଯେଉଁ ଭବ୍ୟ ପରିବେଶ ଭିତରେ, ଏକ ଆଧ୍ୟାତ୍ମିକ ପରିବେଶ ଭିତରେ ଅହିଂସା ମାର୍ଗରେ ମଦକୁ ନା କରିବା, ମଦକୁ ମୁକ୍ତ କରିବା ପାଇଁ ଯେଉଁ ଏ ବିଶିଷ୍ଟ ସମାଜସେବୀ, କବି, ପ୍ରାଜ୍ଞ ପୁରୁଷ ଶ୍ରୀଯୁକ୍ତ ବିଚିତ୍ରାନନ୍ଦ ପଣ୍ଡାଙ୍କ ଯେଉଁ ଉଦ୍ୟମ ଦୀର୍ଘ 22 ବର୍ଷ ହେଲା ଜାରି ରହିଛି, ତାଙ୍କର ଯେଉଁ ଜନସେବା, ଯେଉଁ ମାନକୁ ରକ୍ଷା କରିବା ପାଇଁ ସେ ଯେଉଁ ଅହରହ ଉଦ୍ୟମ କରିଛନ୍ତି, ତାର ପଟାନ୍ତର ନାହିଁ। ତାଙ୍କୁ ଆମେ ସାଧୁବାଦ ଜଣାଉଛୁ। ତାଙ୍କର ଏଇ ଉଦ୍ୟମକୁ ସମସ୍ତେ ସଫଳ କରନ୍ତୁ। ସେଥିପାଇଁ ଆଜି ଏ ବନମାଳୀପୁଟ ଗ୍ରାମରେ ଏଇଟା ତୃତୀୟ ମଦମୁକ୍ତ ଗ୍ରାମ। ଏହା ସ୍ୱତଃସ୍ଫୂର୍ତ୍ତ ଭାବେ ଗ୍ରାମ ଲୋକ ଆଜି ମହିଳାମାନଙ୍କ ସମେତ ସମସ୍ତେ ଆଜି ଏଠି ସମବେତ ହୋଇଛନ୍ତି। ଏହା ଆଜିର ଏଇ ଗାନ୍ଧୀଙ୍କର ଯେଉଁ ସ୍ୱପ୍ନ ଥିଲା ମଦ ନିଶା ମୁକ୍ତ, ତାକୁ ଏଇ ସଫଳ କରିବା ପାଇଁ ସେ ଅକ୍ଳାନ୍ତ ଉଦ୍ୟମ କରିଛନ୍ତି। ସେ ଜଣେ ସମାଜସେବୀ, କବି ଆଉ ଲୋକଙ୍କୁ ବୁଝେଇଛନ୍ତି। ତାଙ୍କ ଆଜିର ଭାଷଣରେ ମୁଁ ଦେଖିଲି ଭାବ ବିହ୍ୱଳ ହୋଇକି ସେ ଗଦଗଦ କଣ୍ଠରେ ଅଶ୍ରୁ ଝରେଇ ସେ ଆକୁଳ ନିବେଦନ କରୁଥିଲେ ଯେ ତୁମେ ଭଲ ରହିବା ପାଇଁ, କୁଟୁମ୍ବକୁ ଭଲ ରଖିବା ପାଇଁ ଆପଣମାନେ ମଦ ଛାଡ଼ି ଦିଅନ୍ତୁ, ଆପଣମାନେ ଭଲ ହୁଅନ୍ତୁ, ଆପଣମାନେ ଉନ୍ନତି କରନ୍ତୁ। ସେଇ ତାଙ୍କର ଯେଉଁ ବ୍ୟାକୁଳତା ଆଜି ଏଠି ପ୍ରକାଶ ପାଇଛି, ଆଜି ସଫଳ ହେଇଛି। ସେଥିପାଇଁ ତାଙ୍କୁ ମୁଁ ପ୍ରଣାମ ଜଣାଉଛି, ସେ ତାଙ୍କୁ ଧନ୍ୟବାଦ ଜଣାଉଛି, ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି, ମିଡ଼ିଆ ଯେଉଁ ଗଣମାଧ୍ୟମ ପ୍ରତିନିଧି, ଏହାକୁ ଆପଣ
ଆପଣମାନେ ଶୁଣୁଥିଲେ ଏବେ ଡକ୍ଟର ରାଜେନ୍ଦ୍ର ପ୍ରସାଦ କିଭଳି ଭାବରେ ତାଙ୍କର ଯେଉଁ କାର୍ଯ୍ୟକୁ, କବି ବିଚିତ୍ରାନନ୍ଦ ପଣ୍ଡାଙ୍କ କାର୍ଯ୍ୟକୁ ଉଚ୍ଚ ପ୍ରଶଂସା କରିବାର ସହିତ ସାଧୁବାଦ ଜଣାଇଛନ୍ତି। ତେବେ ଆମ ସହିତ ଗାଁବାସୀ ରହିଛନ୍ତି। କବି ବିଚିତ୍ରାନନ୍ଦ ପଣ୍ଡା ଯେଉଁ ସ୍ୱପ୍ନ ଦେଖିଛନ୍ତି ଆପଣଙ୍କର ଗାଁରେ, ଏ ଭାଇନା, ଯେଉଁ ଗାଁରେ, ଆପଣଙ୍କର ଗାଁରେ ଯେଉଁ ସ୍ୱପ୍ନ ଦେଖିଛନ୍ତି, ମଦ ପିଇବ ନା ଛାଡ଼ବ?
ଛାଡ଼ିଦେବୁ।
ଛାଡ଼ିଦେବୁ।
ହଁ।
ଯେଉଁ ଆଶା ଆକାଂକ୍ଷା ତାଙ୍କେ ଯେଉଁ ସ୍ୱପ୍ନ ଦେଖିଛନ୍ତି ତୁମର ଗାଁକୁ ମଦମୁକ୍ତି କରିବା ପାଇଁ, ଆଜି ନିଜର ଉଦ୍ୟମରେ ଆଜିଠୁ ଆର୍ କେତେ ଦିନ ତଳେ ଏଠି ଆସିକରି ତୁମର ସହିତ ବସିକରି ଯେଉଁ ମିଟିଂ କରି ତୁମର ପରିବାରକୁ ସୁଖ ସମୃଦ୍ଧ ରଖିବା ପାଇଁ ଯେଉଁ ମଦମୁକ୍ତି କରି ଯେଉଁ ଆଶା ବାନ୍ଧିଛନ୍ତି, ତାଙ୍କର ଆଶାକୁ ରଖବ ନା ଭାଙ୍ଗବ?
ତାଙ୍କ ରଖିବା ନା ତାଙ୍କର ଆଶା। ସେ 4-5 ଥର ଆସିଥିଲେ, ମିଟିଂ ବସିଥିଲୁ ଗାଁ ସମାଜ ଭାଇମାନେ।
କ'ଣ କହିବେ, କବି ବିଚିତ୍ରାନନ୍ଦ ପଣ୍ଡା ଯେଉଁ ସ୍ୱପ୍ନ ଦେଖିଛନ୍ତି ତୁମର ଗାଁରେ ମଦ ମୁକ୍ତି ହଉ, ଗାଁର ଲୋକ ଭଲ ରହୁ ବୋଲି, କ'ଣ କହିବେ?
ସାର୍, ଆମ ବନମାଳୀପୁଟରେ ଆଜିକୁ ଗୋଟେ 2 ସପ୍ତାହ।
ବନମାଳୀପୁର ଆଜିକୁ ନାହିଁ, କବି ବିଚିତ୍ରାନନ୍ଦ ପଣ୍ଡା ବୈଶାଖୀ ପରିବାର ତମର ଗାଁରେ ମଦ ମୁକ୍ତି କରିଛନ୍ତି, ତମେ ମଦ ପିଇବ ନା ମଦ ଛାଡ଼ବ?
ଏବେ ବହୁତ ଲୋକକୁ କୁହାହେଉଛି, ଏବେ ପୁରା ସବୁ ବନ୍ଦ କରିଦେବୁ। ଆଉ ପିଆ ପିଇ କରିବା ଲୋକ ବି ଏବେ ଅଧିକା ଲୋକ କିଏ ନାହାନ୍ତି। କିଏ ଯଦି ବାଇଚାନ୍ସ ଯଦି ପିଆ ପିଇ କରେ, ତାକୁ ବହୁତ କିଛି ତାକୁ ଇଏ କରାହେବ।
ଧନ୍ୟବାଦ। ବର୍ତ୍ତମାନ ଆପଣ ଶୁଣୁଥିଲେ ଗାଁବାସୀମାନେ ମଧ୍ୟ କବି ବିଚିତ୍ରାନନ୍ଦ ପଣ୍ଡାଙ୍କ ଯେଉଁ ସ୍ୱପ୍ନ ଦେଖିଛନ୍ତି ବନମାଳୀପୁର ଗ୍ରାମକୁ ନେଇ ମଦ ନିବାରଣ ଆଉ ମଦକୁ ନା କାର୍ଯ୍ୟକ୍ରମ ଆଜି ଏଇଠୁ ଆରମ୍ଭ ହୋଇଥିଲା ବେଳେ, ଦେଖାଯାଉ ଗ୍ରାମବାସୀ ମଧ୍ୟ ତାଙ୍କ ସ୍ୱପ୍ନକୁ କେତେ ସାକାର କରୁଛନ୍ତି, ତା ଦେଖିବା ବାକି ରହିଲା।